ବହୁତ କ୍ଷତି ହେଇଯାଇଛି। ତୁ ମୋ ଦୋକାନରେ ତୋର ଅଶୁଭ ପାଦ ପକେଇବୁନି। ମୋ ଠାରୁ ଆଉ ମୋ ଦୋକାନ ଠାରୁ ତୁ ଦୂରେଇକି ରହ।
ହେଲେ ମା।
କାହାକୁ ମା ଡାକୁଛୁ? ମୁଁ ତୋର କେହି ବି ନୁହଁ। କାଲି କଥା ଭୁଲିଗଲୁ କି? ତୁ ମୋ ପାଇଁ ମରି ଯାଇଛୁ।
ତମମାନେ ଦେଖ, ମା ଏବେ ଆମକୁ ଡାକିବେ।
କଣ ହେଲା, ରହିଗଲ? ଚାଲ।
ମା ଆମକୁ ହିଁ ଡାକୁଛନ୍ତି।
ମାଙ୍କ ରାଗ ଶାନ୍ତ ହେଇଯାଇଛି।
ଭୂମି, ମୁଁ କହିଥିଲି ନା ମାଙ୍କ ରାଗ ଶାନ୍ତ ହେଇଯିବ। ଦେଖିଲ ତ, ସିଏ ଆମକୁ ତାଙ୍କ ସାଙ୍ଗରେ ଯିବା ପାଇଁ ଡାକୁଛନ୍ତି।
Thank you ଭୋଳା ବାବା, ତମେ ମୋ ଡାକ ଶୁଣିଦେଲ, ମାଙ୍କ ରାଗ ଶାନ୍ତ କରିଦେଲ। Thank you so much.
ଆରେ ଚାଲ। ଆଜି ଲକ୍ଷ୍ମୀ ପୂଜା। ଆଜି ଦୋକାନର ମେନ୍ କବାଟରେ ସ୍ୱସ୍ତିକ ଚିହ୍ନ ତିଆରି କରିବାକୁ ପଡ଼ିବ। ଏଇଟା ଘରର ବୋହୂ କିମ୍ବା ଝିଅ କରନ୍ତି, କାରଣ ସେମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ।
ମା, ମତେ ଦିଅନ୍ତୁ, ମୁଁ ସ୍ୱସ୍ତିକ କରିଦେଉଛି।
ହେଲେ ମୋର ସେ ଭାଗ୍ୟ କାହିଁ? ମୋର ବୋହୂ କି ଝିଅ କେହି ନାହାନ୍ତି। ଆଶିଷ, ତୁ ନେ, ଏଇ ସିନ୍ଦୁର ନେ, କବାଟ ତୁ ହିଁ ସ୍ୱସ୍ତିକ କରିଦେ। ନେ ବାବା।
ହେଲେ ମା, ଭାଉଜ ଅଛନ୍ତି।
ମା, ମତେ ଦିଅନ୍ତୁ, ମୁଁ ସ୍ୱସ୍ତିକ କରିଦେଉଛି।
ଶୁଣ ମତେ। ଅଲକ୍ଷଣୀ କୋଉଠିକାର! ତୋ ପାଇଁ ମୋର ବହୁତ କ୍ଷତି ହେଇଯାଇଛି। ତୁ ମୋ ଦୋକାନରେ ତୋର ଅଶୁଭ ପାଦ ପକେଇବୁନି। ମୋ ଠାରୁ ଆଉ ମୋ ଦୋକାନ ଠାରୁ ତୁ ଦୂରେଇକି ରହ।
ହେଲେ ମା।
କାହାକୁ ମା ଡାକୁଛୁ? ମୁଁ ତୋର କେହି ବି ନୁହଁ। କାଲି କଥା ଭୁଲିଗଲୁ କି? ତୁ ମୋ ପାଇଁ ମରି ଯାଇଛୁ। ଏତେ ଘଟଣା ହେଲା ପରେ କୋଉ ମୁହଁ ନେଇକି ମୋ ସାମ୍ନାରେ ଛିଡ଼ା ହେଇଛୁ? ତତେ ଟିକେ ଖରାପ ଲାଗୁନି? ଚାଲିଯା ମୋ ସାମ୍ନାରୁ। ତୋ ମୁହଁ ଦେଖିଲେ ମତେ ଦାନା କନା କିଛି ବି ଅଣ୍ଟିବନି। ଯା ଏଠୁ, ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।